ମୋଟାପଣ ହ୍ରାସ ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପରାମର୍ଶ। ନୂଆଦିଲ୍ଲୀ ଗୋଲ ମାର୍କେଟ କେନ୍ଦ୍ରୀୟ ବିଦ୍ୟାଳୟ କାର୍ଯ୍ୟକ୍ରମ ଅବସରରେ ମୋଟାପଣ କମାଇବା ପାଇଁ ପରାମର୍ଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଖାଦ୍ୟରେ 10% ତେଲ ହ୍ରାସ ଆହ୍ୱାନକୁ ସଫଳ କରିବା ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପୂର୍ବରୁ ମନ୍ କି ବାତ୍ କାର୍ଯ୍ୟକ୍ରମରେ ମୋଟାପଣକୁ ନେଇ ଟିପ୍ସ ଦେଇଥିଲେ ପିଏମ୍। ଯୁବପିଢ଼ିଙ୍କ ଭିତରେ ମୋଟାପଣ ଏକ ବଡ଼ ସମସ୍ୟା ହେଲାଣି। ମୋଟାପଣ କମାଇବାକୁ ହେଲେ ଖାଦ୍ୟରେ ପରିବର୍ତ୍ତନ ଜରୁରୀ। ପ୍ରତିଦିନ ଖାଦ୍ୟରେ କମ୍ ତେଲ ଖାଇବାକୁ ଚେଷ୍ଟା କରନ୍ତୁ। ଖାଦ୍ୟରେ ତେଲ ପରିମାଣ 10% କମାନ୍ତୁ। ନିଜେ କମାଇବା ସହିତ 10 ଜଣଙ୍କୁ କମାଇବାକୁ ପରାମର୍ଶ ଦେବାକୁ କହିଥିଲେ ପ୍ରଧାନମନ୍ତ୍ରୀ ମୋଦି।
प्रधानमंत्री जी ने आह्वान किया है, हमारी देश में एडिबल ऑयल की कंजम्पशन बढ़ रहा है। सबने प्रण करना चाहिए अपना अपना कोटे की एडिबल ऑयल के कंजम्पशन घटाए। मोटापा, ओबेसिटी एक चुनौती बनके हमारे सामने खड़ा है, एक बीमारी बनके हमारे सामने खड़ा है। ब्लड प्रेशर, डायबिटिक तथा अन्य अनेक बीमारियों का जनक ओबेसिटी है। हमें इसको दूर करना है। ओबेसिटी के बारे में कैंपेनिंग मिशन लाइफ का एक अहम हिस्सा है, उसको भी स्कूल में हमें शिक्षा के अंश के रूप में चर्चा करनी चाहिए।
फिट और हेल्दी नेशन बनने के लिए हमें ओबेसिटी की समस्या से निपटना ही होगा। एक स्टडी के मुताबिक आज हर 8 में से एक व्यक्ति ओबेसिटी की समस्या से परेशान है। खाने के तेल में 10% की कमी करना। आप तय कर लीजिए कि हर महीने 10% कम तेल उपयोग करेंगे। ये विश्वास है, इससे ओबेसिटी से लड़ने में बहुत मदद मिलेगी।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ରହୁଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ ଅର୍ଗସ୍ ନ୍ୟୁଜ୍କୁ। ଡକ୍ଟର ଚୌଧୁରୀ, ବର୍ତ୍ତମାନ ସମୟରେ ମୋଟାପଣ ଏକ ଯେଉଁଟାକୁ ଓବେସିଟି କୁହାଯାଉଛି, ଇଏ ଏକ ବଡ଼ ସମସ୍ୟା ଭାବରେ ଉଭା ହେଉଛି ଏବଂ ୟାକୁ କେଉଁଠି ନା କେଉଁଠି ହ୍ରାସ କରିବାର ଆବଶ୍ୟକତା ରହିଛି। ଆମେ ଦେଖିଛନ୍ତି ଡକ୍ଟର ଚୌଧୁରୀ, ଆପଣ ବି ଜାଣିଛନ୍ତି ଯେ ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଇଏ ଗ୍ରାସ କରି ଚାଲିଛି। ବର୍ତ୍ତମାନ ସମୟରେ ୟାକୁ କମାଇବା ନିହାତି ଆବଶ୍ୟକତା ରହିଛି, ଯାହା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ପରାମର୍ଶ ଦେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପୂର୍ବରୁ ଆହ୍ୱାନ ଦେଇସାରିଛନ୍ତି।
ନିଶ୍ଚିନ୍ତ ଭାବରେ ଯାହା ପ୍ରଧାନମନ୍ତ୍ରୀ କିମ୍ବା କେନ୍ଦ୍ରମନ୍ତ୍ରୀ ଆହ୍ୱାନ ଦଉଥିଲେ କି ଯେ ବର୍ତ୍ତମାନ ଭାରତର ସମସ୍ୟା, ୱାନ୍ସ ଅପନ ଟାଇମ ଆମ ଭାରତକୁ କୁହାଯାଉଥିଲା capital of diabetes, diabetes capital ଥିଲା। ବର୍ତ୍ତମାନ ସେ ସମସ୍ୟା କିଛି ମାତ୍ରାରେ ହ୍ରାସ ହେଲା ପରେ ବର୍ତ୍ତମାନ ଗୋଟେ ଓବେସିଟି ଆମ ଭାରତର ମୁଖ୍ୟ ସମସ୍ୟା ବୋଲି ଦେଖାଯାଉଛି ଏବଂ ଏତେ ମାତ୍ରାରେ ବଢିଲାଣି ଯେ ପିଲାଠୁ ଆରମ୍ଭ କରି ଯୁବକ, ବୃଦ୍ଧ ସମସ୍ତଙ୍କୁ ଓବେସିଟି ଗ୍ରାସ କରୁଛି। ଆମେ ଦେଖିଛେ ସାଧାରଣତଃ ପ୍ରାୟ 50-60 ବର୍ଷ ପରେ ଲୋକଙ୍କର ମୋଟାପଣ ବୃଦ୍ଧି ପାଇଥାଏ, କିନ୍ତୁ ବର୍ତ୍ତମାନ ପିଲାମାନଙ୍କ କ୍ଷେତ୍ରରେ ଆପଣ ଦେଖିବେ 7-8 ବର୍ଷର ପିଲାଙ୍କୁ, ତାଙ୍କୁ ବି ଓବେସିଟି ଗ୍ରାସ କଲାଣି, ଚାଇଲ୍ଡହୁଡ ଓବେସିଟି ଯୋଉଟା ଆମେ କହୁଛେ। ତ ସାଧାରଣତଃ ଆମେ କହିଥାଉ ଓବେସିଟି ଯୋଉଟାକୁ ଆମେ ଗୋଟେ କାଲକୁଲେସନ ହିସାବରେ ଦର୍ଶାଉ ଯେ ବଡି ମାସ୍ ଇଣ୍ଡେକ୍ସ ହିସାବରେ, ଯଦି ଆପଣଙ୍କ ବଡି ମାସ୍ ଇଣ୍ଡେକ୍ସ 25ରୁ 30 ହଉଛି, ତାହେଲେ ଆପଣଙ୍କୁ ଧୀରେ ଧୀରେ ଓଭର ୱେଟରେ ପ୍ରବେଶ କଲେଣି ଏବଂ 30ରୁ ଅଧିକ ହେଲେ ସେଟାକୁ ଆମେ ଓବେସିଟି ବୋଲି କହିଥାଉ। ଆଉ ସାଧାରଣତଃ ଆମେ ବଡି ମାସ୍ ଇଣ୍ଡେକ୍ସ 18ରୁ 24 ପର୍ଯ୍ୟନ୍ତ ନର୍ମାଲ ବୋଲି ଭାବିଥାଉ। ତେଣୁ ଚେଷ୍ଟା କରିବା ସେଇ ଭିତରେ ଆମର ବଡି ମାସ୍ ଇଣ୍ଡେକ୍ସ ହଉ, ଯୋଉଟା ସାଧାରଣତଃ ଓଜନ ପ୍ରାୟ ଆମର ହାଇଟର ସ୍କୋୟାରଟାକୁ ଆମେ ବଡି ମାସ୍ ଇଣ୍ଡେକ୍ସ କହିଥାଉ। ତେଣୁ ଯେତେବେଳେ ବି ଓଭର ୱେଟକୁ ଆପଣ ଯାଉଛନ୍ତି, ରେଗୁଲାର ପ୍ରତି 3 ମାସରେ ଆପଣଙ୍କର ୱେଟ୍ ଏବଂ ହାଇଟ୍ ହିସାବରେ ଆପଣଙ୍କ ବିଏମଆଇ କାଲକୁଲେସନ କରନ୍ତୁ, ସେଇ ହିସାବରେ ଆପଣଙ୍କୁ ଓବେସିଟି କମେଇବାକୁ ପଡିବ। ଏବଂ ଜାଣିଛେ ଯଦି ଲଙ୍ଗ ଟାଇମ ଓବେସିଟି ରହିବେ, ସାଧାରଣତଃ ପିଲାମାନେ ଯଦି କମ ବୟସରୁ ଓବେସିଟି ତାଙ୍କୁ ହଉଛି, ଯୁବକମାନଙ୍କୁ ହଉଛି, ତ ବହୁତ କମ ବୟସରୁ ସେମାନେ ଡାଇବେଟିସ୍, ବ୍ଲଡ ପ୍ରେସର, କୋଲେଷ୍ଟ୍ରଲ ଏସବୁର ସମ୍ମୁଖୀନ ହଉଛନ୍ତି ଏବଂ ଏହା ଦ୍ୱାରା ପରବର୍ତ୍ତୀ ସମୟରେ ଆମକୁ ଷ୍ଟ୍ରୋକ୍ ହବା, ବ୍ରେନ୍ ଷ୍ଟ୍ରୋକ୍ ହବା, ହାର୍ଟ ଆଟାକ୍ ହବା, ଅନ୍ୟାନ୍ୟ କିଡନୀ ପ୍ରୋବ୍ଲେମ।
ଡକ୍ଟର ଚୌଧୁରୀ, ଓବେସିଟି ଇଏ ମୋଟାପଣ କାହିଁକି ହୋଇଥାଏ? ଆମେ ଦୈନନ୍ଦିନ ଜୀବନରେ କେଉଁ ଭୁଲ ଗୁଡ଼ିକ କଲେ ମୋଟାପଣର ଶିକାର ହୋଇଥାଉ, ଡକ୍ଟର ଚୌଧୁରୀ?
ଦେଖନ୍ତୁ, ଓବେସିଟି ଗୋଟେ ଜିନିଷ ହଉଛି ତାର ଗୋଟେ ବହୁତ କମ୍ପ୍ଲେକ୍ସ ଆମ ବ୍ରେନ୍ ଭିତରେ ନ୍ୟୁରୋକେମିକାଲ ଟ୍ରାନ୍ସମିଶନ ଗୋଟେ ପ୍ରୋବ୍ଲେମ ହୁଏ।
ଯୋଉଟା କି ଓବେସିଟିର ମୁଖ୍ୟ କାରଣ ବୋଲି ଆମେ କହିଥାଉ। କିଛିଟା ନ୍ୟୁରୋ ଟ୍ରାନ୍ସମିଟର ଥାଏ ଯୋଉଟା କି ଆମର ଖାଦ୍ୟ ମାତ୍ରାକୁ ଅଧିକ ବଢେଇ ଦେଇଥାଏ ଏବଂ କିଛିଟା ନ୍ୟୁରୋ ଟ୍ରାନ୍ସମିଟର ଥାଏ ଯୋଉଟା କି ଖାଦ୍ୟ କମେଇବାକୁ ଆମକୁ ସାହାଯ୍ୟ କରିଥାଏ। ତେଣୁ କୋଉଠି ନା କୋଉଠି କିଛିଟା ଜେନେଟିକ ଜିନିଷ, କିଛିଟା ଏନଭାରମେଣ୍ଟ ଜିନିଷ, କିଛିଟା ଆମର ଦୈନନ୍ଦିନ ଖାଦ୍ୟ ପ୍ରଣାଳୀରେ ଅସୁବିଧା, ଏଇ ସବୁ ଜିନିଷ ଗୁଡା ହିଁ ମୁଖ୍ୟତଃ ଓବେସିଟିର କାରଣ ହେଇଥାଏ। ଯୋଉଟା ତ ଜେନେଟିକ ଜିନିଷ ରହୁଛି ଏବଂ ମୁଖ୍ୟ ଜିନିଷ ହଉଛି ବର୍ତ୍ତମାନ ସମୟ ଯୋଉ ଆମ ଦେଶରେ ଦେଖା ଦଉଛି।
ନିଶ୍ଚିତ ଡକ୍ଟର ଚୌଧୁରୀ, ଅନେକ ଯୁବପିଢ଼ି ଏବେ ଓବେସିଟିର ଶିକାର। ବର୍ତ୍ତମାନ ସମୟରେ ମୋଟାପଣ କମାଇବା ପାଇଁ ଚାହୁଁଛନ୍ତି କିନ୍ତୁ କମୁ ନାହିଁ। କିନ୍ତୁ କ'ଣ କରିବା ଦରକାର ପ୍ରାଥମିକ ଭାବରେ ଓବେସିଟିକୁ କମାଇବା ପାଇଁ?
ମୁଖ୍ୟ ଜିନିଷ ହଉଛି ଆମକୁ ସନ୍ତୁଳିତ ଖାଦ୍ୟ ଠିକ ସମୟରେ ଖାଇବା ଦରକାର। ଆମେ ଯୋଉ ଖାଦ୍ୟ ଖାଉଛେ ଠିକ ସମୟରେ, ଠିକ ନିୟମିତ ଖାଦ୍ୟ ଏବଂ ସନ୍ତୁଳିତ ଖାଦ୍ୟ ଖାଇବା ଦରକାର। ଖାଲି ବାଲାନ୍ସ ଡାଏଟ ନେଇଗଲେ ହବନି ଯେ ମନ ଇଚ୍ଛା ଖାଇଲେ ହବନି, ଯୋଉ ଟାଇମରେ ଯାହା ଖାଇବା ଦରକାର। ଆଉ ବାହାର ଖାଦ୍ୟକୁ ଟୋଟାଲ ନୋ କହିବା ଦରକାର। ଫାଷ୍ଟ ଫୁଡ, ଷ୍ଟପ୍ ଫୁଡ ପୁରା ବନ୍ଦ ରହିବା ଦରକାର, ଯୋଉଟା କି ବର୍ତ୍ତମାନ ଯୁବପିଢିର ମୁଖ୍ୟ ସମସ୍ୟା।
ନିଶ୍ଚିନ୍ତ ମୋଟାପଣ ଏକ ବଡ଼ ସମସ୍ୟା। ମୋଟାପଣକୁ କମାଇବା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପରାମର୍ଶ ଦେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆହ୍ୱାନ ଦେଉଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ଆମ ସହିତ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ ଶ୍ରୀଯୁକ୍ତ ଚୌଧୁରୀ।